କେମିତି ହେଇଛି ଦେଖନ୍ତୁ।
ଏଠି ଦେଖ, ଏଠି ଦେଖ, କିଏ ଏଠି ଦେଖ, ଏଠି ଦେଖ, ଏଠି ଏଠି।
ପୁରୀ ଟୋକା, ପୁରୀ ଟୋକା, ଆମ ଷ୍ଟାଇଲ ପୁରା ଚୋଖା, ଆମ ଜାଗା ପୁରା ବୋବାଲ, ଛଇତାନା ହେଲା ମୋଗା। ଅଧିକ ଭାଣ୍ଡାମି କଲେ ବୋଉଠୁ ଖାଉ ଖୋବା, ଖଡକା ନହେଲେ ଜୋତା ଘୋଡ଼ା ମୁଆ ବାଡି ପଡା। ମାଡ଼ ଖାଇ ଚୁପଚାପ ବସିଯାଅ ପଢିବାକୁ, ସାଙ୍ଗ ଡାକିଲେ ଶଳା ଏଠୁ ପଳେଇ ଯା ତୁ। ଜଗନ୍ନାଥ ପ୍ରଭୁଙ୍କୁ ମୁଣ୍ଡିଆ ମାରି, ରଥକୁ ଟାଣିକି ଗୁଣ୍ଡିଚା ନେଇ, ବାଟରେ ପୁରୀ ଆଉ ବୁନ୍ଦିଆ ଖାଇ ପୁରୀ।
ଦେଖନ୍ତୁ, ବଡି ପ୍ୟାକିଂ ହେଇଗଲା ସବୁ, କାହିଁକିନା ବାହାରକୁ ଯିବା ଯେତେବେଳେ ଥଣ୍ଡାଟା ପଡ଼ୁଛି। ମୋତେ ବି ସେମିତିରେ ଥଣ୍ଡା ହେଇଛି। ତ ଯାହା ହେଉଛି ହଉ, କଷ୍ଟ ହଉ ପଛେ, କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ କଣ୍ଟେଣ୍ଟ ଦରକାର, ଗୋଟେ ଭିଡ଼ିଓ କରିବା ନିଶ୍ଚିତ ଦରକାର ମୋର। ତ ଚାଲନ୍ତୁ, ଏବେ ବାହାରକୁ ଯିବା। ଆଉ ଆଜିର ଭୋର 5ଟାରେ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ତୁରନ୍ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ପ୍ଲିଜ୍, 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 ଦୟାକରି ବାରମ୍ବାର ଅନୁରୋଧ କରୁଛି। ଆଉ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଯାଇକିରି ସେୟାର କରନ୍ତୁ। ସେୟାର କରିକି କୁହନ୍ତୁ ଯେ ଭାଇ ଗୋଟେ ଯେଉଁ ଆମର ଓଡ଼ିଆ ଭାଇ ଏମିତିଆ ବାଙ୍ଗାଲୋରରେ ଅଛନ୍ତି, 10-12 ଘଣ୍ଟା କାମ କରିକିରି ମଧ୍ୟ ପୁଣି ଦେଖନ୍ତୁ ସକାଳୁ ଉଠିକିରି 5ଟାରୁ ଉଠିକିରି ଯାଇଛନ୍ତି ବାହାରକୁ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ବନେଇବାଟା ମୋର ନିହାତି ଜରୁରୀ, ଯେମିତି ଆପଣମାନଙ୍କ ସାଙ୍ଗରେ ଆପଣମାନେ ଆପଣମାନଙ୍କର ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ସେମିତି ନିହାତି ଜରୁରୀ। ତ ଆପଣମାନଙ୍କୁ ଯଦି ସତରେ ଟିକେ ଭଲ ଲାଗୁଥାଏ, ଓଡ଼ିଆ ଭାଇକି ଟିକେ ସପୋର୍ଟ କରିବାକୁ ଚାହୁଁଥାନ୍ତି, ତେବେ ତାହେଲେ ତୁରନ୍ତ ଯାଇ ସେୟାର କରନ୍ତୁ। ଆପଣ ନିଶ୍ଚିତ ରୂପେ ନିଜେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜି ବୁଲି ଆସିବା ବାହାରେ ଚାଲନ୍ତୁ। ଦେଖନ୍ତୁ, ଏତେ ଭୋରୁ ବି ଲେଡ଼ିସ୍ ସବୁ ଯେ ଯାହା କାମରେ ଯିଏ ଗଲେ। ଦେଖିପାରୁଥିବେ, ଏଠି ଗୋଟେ ଲାଇଟ୍ ଫାଇଟ୍ ଲାଗିକି ପୁରା ଇଏ ହେଇଛି। ଏଠି ଗୋଟେ କ'ଣ ଗୋଟେ ଫଙ୍କସନ୍ ହବ ଭୋରୁ, ଦେଖିପାରୁଥିବେ। ତ ଫାଇନାଲି ମୁଁ ଏବେ ତଳେ ଆସିକିରି ପହଞ୍ଚିଗଲି, ଯାଉଛି। ଦେଖନ୍ତୁ, ମାନେ ମୁଁ ଯୁଆଡ଼େ ମନ କରିବ ଏଇନେ ବର୍ତ୍ତମାନ ଯିବି। ମୁଁ ଭାବୁଛି ସିଧା ପୁରା NH, ଯେଉଁ ନ୍ୟାସନାଲ୍ ହାଇୱେ NH 48 ପର୍ଯ୍ୟନ୍ତ ଯିବି। ସେଠି ଦେଖିବା କେମିତି କ'ଣ ଦୃଶ୍ୟ, ଭୋରର ଦୃଶ୍ୟ କେମିତି କ'ଣ, ଆପଣମାନେ ଦେଖନ୍ତୁ। ମାନେ ସତରେ ଚାରିଆଡ଼ ସୁନସାନ ନା ଜନଗହଳି ରହୁଛି? ମୁଁ ଆଜି ବହୁତ ମାନେ ସାହସ କରିକି ଆସିଛି ଭାଇ। କିଏ କେଉଁଠି କ'ଣ ହେବ କ'ଣ ନାହିଁ କିଛି କହିପାରିବେନି। ହଠାତ୍ ଯଦି କିଏ ଶଳା କେଉଁ ମଦୁଆ ଫଦୁଆ ଯଦି ବାହାରିବେ, ଶଳା ମୋବାଇଲ ଫୋବାଇଲ ଛଡ଼େଇକି ନେବେ। ତ ଦେଖାଯାଉ ଯାହା ହେବ, ଜଗନ୍ନାଥ ଅଛନ୍ତି ଆଉ ଆପଣମାନଙ୍କ ଭଲ ପାଇବା ଅଛି। ତ ତୁରନ୍ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଆଜି ଗୋଟେ ଲାଇଫ୍ରେ ଏତେ ବଡ଼ ଡିସିସନ୍ ମୁଁ ନେଇକରି ଆଜି 4:30ରେ ଉଠିଲି, 5ଟାରେ ବାହାରିକି ଆସିଛି। ତ ଦେଖାଯାଉ ମୁଁ କେତେ ବାଟ ଯାଉଛି, କ'ଣ କରୁଛି। ଯଦି ହେବ ସେଠି ଆପଣମାନଙ୍କୁ ଦେଖେଇବି ଯେ ଆମର NH ଯେଉଁଟା ନାରାୟଣ ହୃଦୟାଳୟ ଯେଉଁ ସେଠି ମଧ୍ୟ ଅଛି। ତାହେଲେ ଆମେ ଦେଖିବା, ବୁଲିକିରି ଆସିବା।
ଚାଲନ୍ତୁ, ସକାଳୁ ଜଗିଂରେ ହେବ।
ଜଗିଂ କରୁ କରୁ ତାରି ଭିତରେ ମୁଁ କହୁଛି ଆପଣମାନେ ଗୋଟେ କଥା କହୁଛି, ଆପଣ ମନେ ରଖନ୍ତୁ। ସେଥିରେ ମାନେ ଜୀବନରେ ଷ୍ଟ୍ରଗଲ୍ ହିଁ ନିହାତି ଆବଶ୍ୟକ। ଷ୍ଟ୍ରଗଲ୍ ନ କଲେ କେହି କେବେ ଲାଇଫ୍ରେ କୌଣସି ଜିନିଷ ଆଚିଭ୍ କରିପାରିବେ ନାହିଁ। ଏଇଟା ତ ନିରାଟ ସତ୍ୟ। ମାନେ ସତରେ ଆମ ଲାଇଫ୍ଟା, ମାନେ ଆମେ ଜୀବନଟାକୁ ଆମେ କେମିତି ସବୁ ବର୍ବାଦ କରିଦେଇଛୁ, ହସି ଖେଳି ସାଙ୍ଗସାଥିମାନଙ୍କ ସାଙ୍ଗରେ ଉଡ଼େଇ, ଆଉ ମାନେ ସତରେ ବହୁତ ସମୟ ଆମେ ନଷ୍ଟ କରିଦେଇଛୁ। ତେଣୁକରି ଏବେ ଯେଉଁ ଏବେକାର ଯୁବପିଢ଼ିମାନଙ୍କୁ କହିବି, ଆମେ ତ 30+ ହେଇଗଲାଣୁ, କିନ୍ତୁ ଏବେ ଯେଉଁ ଆମର ଯେଉଁ କି 18 ବର୍ଷରୁ 25 ବର୍ଷ ପିଲା ଯଦି ମୋ ଭିଡ଼ିଓ କିଏ ଦେଖୁଛନ୍ତି, ତ ତାଙ୍କୁ ସେମାନଙ୍କୁ ମୁଁ ବାରମ୍ବାର ଅନୁରୋଧ କରିବି, ଭାଇ, ବେଳ ଥାଉ ଥାଉ ସାବଧାନ ହେଇଯାଅ ଆଉ ଜମା ସମୟ ନଷ୍ଟ କର ନାହିଁ। ଆଉ ଜୀବନରେ ଆଗକୁ ବଢ଼ିବାକୁ ହେଲେ ସମୟକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ, ମାନେ ସମୟକୁ ଗୁରୁତ୍ୱ ଦେବା ଉଚିତ। ତେଣୁକରି ସବୁକିଛି ଭାବି ଚିନ୍ତିକିରି ପଦକ୍ଷେପ ନିଅନ୍ତୁ। କୌଣସି ପ୍ରକାର ସମୟକୁ ନଷ୍ଟ କରିବାକୁ ଚାହାନ୍ତୁ ନାହିଁ। ସମୟ।
ଦେଖନ୍ତୁ, ଏସବୁ କେତେ ବ୍ୟସ୍ତବହୁଳ ଜୀବନ ଏଠି।
ସତରେ ଏ ଜାଗାକୁ ଦେଖିଲେ ଲାଗୁନି ଯେ ଏଠି ମାନେ ଏଇନେ ବର୍ତ୍ତମାନ 5ଟା, ସକାଳ 5ଟା ହେଇଛି ବୋଲି। ଦେଖନ୍ତୁ, ମାନେ ଯିଏ କହିବ ସନ୍ଧ୍ୟା ହେଇଛି, କିନ୍ତୁ ଏତେ ସତରେ ଜନ ମାନେ ଏତେ ଏତେ ବ୍ୟସ୍ତତା ଜୀବନଯାପନ, ରାତି ସାରା କେମିତି ଚାଲିଛି। ଚାଲନ୍ତୁ ଆଗକୁ।
ବର୍ତ୍ତମାନ ମୁଁ ବୁଲି ବୁଲି ଆସିକିରି ପହଞ୍ଚିଲି କେଉଁଠି ଦେଖିପାରୁଥିବେ, NH ମାନେ ନାରାୟଣ ହୃଦୟାଳୟର ନାରାୟଣ ହୃଦୟାଳୟ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ହସ୍ପିଟାଲ, ହାର୍ଟ ହସ୍ପିଟାଲ। ତେଣୁକରି ସେଠି ଆସି ପହଞ୍ଚିଲି। ଏଇଟା ହେଉଛି NH ସାଇଡ଼୍ରେ, NH 48 ସାଇଡ଼୍ରେ ଆଉ ନାରାୟଣ ହୃଦୟାଳୟ ଏଇଟା। ଇଏ ବି NH, NH ଦୁଇଟାକ ପୁରା ପାଖାପାଖି ଲଗାଲଗି। NH national highway 48, NH Narayan Hrudayalaya ହାର୍ଟର, ଯେଉଁଟା ଆମର ଇଣ୍ଡିଆରେ ନମ୍ବର 1 ହସ୍ପିଟାଲ, ହାର୍ଟ ହସ୍ପିଟାଲ, ସେଠି ଆସି ପହଞ୍ଚି ଯାଇଛି। ତ ହସ୍ପିଟାଲର ବାହାରର କିଛି ଦୃଶ୍ୟ ଏଇଟା ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଦେଖେଇ ଦେଉଛି ହସ୍ପିଟାଲଟା। ଦେଖନ୍ତୁ, NHର ମେନ୍ ଗେଟ୍ ଇଏ, ସାଇଡ଼୍ରେ ଅଛି ଏମିତିଆ ସବୁ କିଛି ଦୃଶ୍ୟ। ତାପରେ ଚାଲନ୍ତୁ ଯିବା ଆମର ଯେଉଁ ଓଭର ବ୍ରିଜ୍ ଅଛି ତା ସାମ୍ନାରେ, ତା ଉପରକୁ ଯାଇ ଦେଖନ୍ତୁ ରୋଡ଼ର ଦୃଶ୍ୟ କେମିତି ଆପଣମାନଙ୍କୁ ଦେଖାଉଛି। ହସ୍ପିଟାଲ ପାଖରେ ପୁରା ଗଛପତ୍ର ଲାଗିକି ପୁରା ପାର୍କ ଭଳିଆ ସିଷ୍ଟମ୍ ହେଇଛି। ତା ଉପରକୁ ଯାଇକିରି ଆପଣମାନଙ୍କୁ ଦେଖାଉଛି କେମିତି। ତା ଉପରକୁ ଯିବା ଚାଲନ୍ତେ, ଉପରକୁ ଯାଇକିରି ଦେଖିବା ଉପରୁ କେମିତି ଦୃଶ୍ୟ ଆସୁଛି ସବୁ। ଉପରର ଯେଉଁ ଭିଉଟା ଆସିବ ନା, ଦେଖିପାରୁଥିବେ। ବାह ବାହ, କେତେ ସୁନ୍ଦର ଲାଗୁଛି କହିଲେ। ଦେଖନ୍ତୁ, ଏ ଓଭର ବ୍ରିଜ ଉପରୁ ଭିଉଟା ନେବାର ନା। ଦେଖିପାରୁଥିବେ, ଏପଟେ ଗୋଟେ NHର ଭିଉଟା ଦେଖନ୍ତୁ। ମୁଁ ମାନେ ଆସିଥିଲି କେତେ ଅନ୍ଧାରରୁ ଆସିଥିଲି, ଦେଖନ୍ତୁ ବର୍ତ୍ତମାନ କେତେ ସକାଳ ହେଇଗଲାଣି। ପୁରା ଏମିତିଆ ସବୁ କିଛି ଭ୍ୟୁ ଅଛି, ଦେଖିପାରୁଥିବେ। ଆଉ ସେପଟେ ତ ସାଇଡ଼ରେ ନାରାୟଣ ହୃଦୟାଳୟ, ଯେଉଁ NH ଆମର ବଡ଼ ହସ୍ପିଟାଲ ହାର୍ଟର, ଏପଟେ ଦେଖିପାରୁଥିବେ। ଏମିତି କିଛି ଅଛି ଜୀବନରେ, ମାନେ ବାଙ୍ଗାଲୋରର ଜୀବନ ଶୈଳୀ ଏମିତି କିଛି ଅଛି। ଦେଖନ୍ତୁ। ଏକଦମ ସକାଳ ହେଲା ପରେ ବାଙ୍ଗାଲୋରର। ଚାଲନ୍ତୁ ଏବେ ରୁମ୍କୁ ଯିବା। ଦେଖିପାରୁଥିବେ ନାରାୟଣ ହୃଦୟାଳୟ, ଆଉ ଏଠି ଆମର ମେନ୍ ରୋଡ଼ର ଯେଉଁ ନ୍ୟାସନାଲ୍ ହାଇୱେର।
ତ ଚାଲନ୍ତୁ, ଦେଖନ୍ତୁ ଏବେ ଏଇ ଯେଉଁ ନାରାୟଣ ହୃଦୟାଳୟ ହାର୍ଟ ଅଫିସ୍, ଯେଉଁ ଆମର ହସ୍ପିଟାଲ ଇଣ୍ଡିଆର ନମ୍ବର 1, ତା ସେଇ ଗେଟ୍ ଭିତରେ ଦେଇକିରି ଆମ ରୁମ୍କୁ ଯିବାକୁ ପଡ଼ିବ। ଆଉ
ଭିତରେ ଗୋଟେ ରୋଡ଼ ଅଛି, ହସ୍ପିଟାଲ ଭିତରର ରୋଡ଼ରେ ଦେଇ ଯିବା ଆମ ରୁମକୁ। ଦେଖିପାରୁଥିବେ ହସ୍ପିଟାଲଟା କେମିତି ହେଇଛି, ଦେଖନ୍ତୁ। ବାহ, କେତେ ସୁନ୍ଦର ଲାଗୁଛି କହିଲେ।
ବର୍ତ୍ତମାନ ମୁଁ ହସ୍ପିଟାଲର ରୋଡ଼ ଭିତରେ ଯାଉଛି। ଏମିତି ଯାଇ ଯାଇକିରି ଆମ ରୁମ୍କୁ ଏପଟେ ବି ରାସ୍ତା ଅଛି, ସେଇ ରାସ୍ତାରେ ମୁଁ ଯିବି ହେରି। ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲାନ୍ତି, ଭିଡ଼ିଓକୁ ଲାଇକ୍ କରି ଆସ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଦେଖିପାରୁଥିବେ ଭାଇ କେତେ ପରିଶ୍ରମ ଚାଲିଛି, କିନ୍ତୁ ଆଉ ଶୋଇବିନି। ଯେତିକି ଶୋଇଗଲି ବହୁତ ଶୋଇଗଲି। ଏଥର ପର୍ ଡେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆସିବ। ଦେଖିପାରୁଥିବେ। ଭିତରେ କେମିତି ପାର୍କିଂ ସବୁ ଦେଖିପାରୁଥିବେ। ଦେଖନ୍ତୁ, ବିରାଟ ହସ୍ପିଟାଲ ଭାଇ, ମାନେ କଳନା କରିପାରିବେନି। ଇଏ ଦେଖିପାରୁଥିବେ। ହସ୍ପିଟାଲର ସାମ୍ନାରେ ଅଛି ଦେଖନ୍ତୁ ପଞ୍ଚମୁଖୀ ଗଣେଶ, ପଞ୍ଚମୁଖୀ ଗଣେଶ ଅଛି। ତ ହସ୍ପିଟାଲର ପଛପଟେ ଦେଖନ୍ତୁ ଅଛି ସ୍କାଇପ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଏ ସ୍କୁଲର ପଛପଟର ଦୃଶ୍ୟ ଇଏ। ଏଇଟା ହେଉଛି ସ୍କୁଲ ଏରିଆ ସବୁ। ଏଇଟା ଆଉ ଗୋଟେ ସ୍କୁଲ, SRS ସ୍କୁଲର ଗ୍ରାଉଣ୍ଡଟା ତା ଭିତରେ ସବୁ। ଆଉ ଅଳ୍ପ ବାଟ ରହିଲା ଆମ ରୁମ୍। ତ ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲି। ଚାଲନ୍ତୁ ରୁମ୍ ଉପରକୁ ଯିବା। ତ ଫାଇନାଲି ଦେଖିଲେ, ମୁଁ ଆସିକି ଏବେ ରୁମ୍ରେ ପହଞ୍ଚିଲି। ରୁମ୍ ଛାତ ଉପରୁ ପଳେଇ ଆସିଲାଣି। ତ ତାରା ଦେଖିକିରି ଗଲି, ଖରା ଦେଖିକିରି ଫେରିଲି। ଏହାର ଅର୍ଥଟା ବୁଝିପାରୁଥିବେ ଏବେ। ଥମ୍ବନେଲ୍ରେ ପଢ଼ିଥିଲେ ଆପଣମାନେ, ତାରା ଦେଖିକି ଗଲି, ଖରା ଦେଖି ଫେରିଲି। ଏତେ ଭୋରୁ ଭୋରୁ ଯାଇକିରି ଗୋଟେ ରାଉଣ୍ଡ କରିକି ଆସିଲି। ଏଇଟା ହେଉଛି ମୋର ଥିଲା, ଏଇଟା ସକାଳ ଜଗିଂ ଥିଲା। ତ କେତେ ଶୋଇବ ମଣିଷ? ତ ସକାଳୁ ସକାଳୁ ପହଞ୍ଚିଗଲି ଆସିକିରି ରୁମ୍ରେ। ତ ଏମିତିଆ କିଛି ଜଗିଂ କରିସାରିଲା ପରେ ଦେହ ହାତ ମନ ସବୁ ଟିକେ ଫ୍ରି ଲାଗୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଏଇଠି ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଦେଖିପାରୁଥିବେ କେତେ ସକାଳୁ ଉଠିଥିଲି ମୁଁ। ଆପଣମାନେ ମଧ୍ୟ ଜମା ଶୋଇ ରୁହନ୍ତୁ ନାହିଁ। ଦେଖନ୍ତୁ ଦୁନିଆ କୁଆଡ଼େ ପହଞ୍ଚିଲାଣି, କୁଆଡ଼େ ମାରିଲାଣି। ଉଠିଯାଆନ୍ତୁ, ବେଳ ଥାଉ ଥାଉ ସାବଧାନ ହେଇଯାଆନ୍ତୁ। ତ ସକାଳୁ ସକାଳୁ ପହଞ୍ଚିଲା ପରେ ଛାତ ଉପରେ ଦେଖନ୍ତୁ ମୋ ସାଙ୍ଗରେ କିଏ ଆସିକି ମୋ ପାଖରେ ଖେଳୁଛି।
Charlie.
Juggernaut in the game, boy. ଖେଳ କରିଦିଏ 0ରୁ 100, ଖଟିକି ଖାଏ ତ ରୋଲ ବହେ। ଗାନ୍ଧୀ କାଗଜ ଖାତାରେ 100 କଟକି ଟୋକାବେ। ଦ ଦ ଦ ଦହିବରା ମୋ ରକତେ ବହେ। ଭାଇଭ ହେଇଗଲେ ଖବର ହୁଏ, ଲଢିଲେ ମଗଜ ଡଲର ଉଡେ। ରାପ୍ ଗେମ୍ ରେ ମୋ ଟଲର ଚାଲେ, ଧୂଆଁରେ ଚୋକ୍ ମୁଁ ହାଉଲେ ଚାଲେ। ନୀଳ ବର୍ଣ୍ଣ ଶୃଗାଳ ବେ, ସତ କହିଦେଲେ ପଗଳା ବେ। ନୀରବେ ଗରଜେ ଗଳା ମୋ ବେ।
ହେଇ ହେଇ, ଏଠି ଦେଖ, ଏଠି ଦେଖ କିଏ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି କିଏ?
ଏଇ ଦେଖ କିଏ।
ହେଇ ହେଇ।
ବା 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 ବା। ଏଠି ଦେଖ, ଏଠି ଦେଖ କିଏ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି କିଏ? No, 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 no.